Fall in love with you a little bit more, little bit, little bit, little bit more.
हाय मेरा दिल चुरा के ले गया चुराने वाला मेरा कातिल।
ସାଇଲେଣ୍ଟ ସୋର୍ସ। ଭଲ ରେସର୍ଟଟା ହେଇଥିବ। ଏଣ୍ଟ୍ରାନ୍ସ। ମୁଁ ଆସିଗଲେ ରେସର୍ଟରେ। ଭଲ ଲାଗୁଛି। ଓମକୁ ଭଲ ଲାଗିଲା ରେସର୍ଟଟା? ହଁ, ସୁଇମିଂ ପୁଲ।
ଦେଖ ଏଇଠି।
ହଁ।
ଦେଖ ଏଇଠି କଣ ଅଛି।
ଚାଲ।
ମୁଁ ପଛରେ।
ଓକେ, ପଛରେ ବସିବୁ। ବସ୍ ଆଗରେ ପଟେ। ଏବେ ଆମେ ରେସର୍ଟରେ ଏଣ୍ଟ୍ରି କଲୁ, ମଜା ଲାଗୁଛି। ଓମ୍ ପୁରା ଏକ୍ସାଇଟେଡ୍ ଅଛି। ଡର ଲାଗୁଛି, କିନ୍ତୁ ସୁଇମିଂ ପୁଲରେ ପୁରା ବୁଡ଼ିବ।
ତୁମେ ଏଇଠି ଆମ ସାଉଣ୍ଡ ହଉଛି।
ହଁ, ହଉ ହଉ ହଉ, ଆଚ୍ଛା ଆଚ୍ଛା।
ବୋଲେ ପ୍ଲେସ୍ କରିଦେଲି ମୁଁ।
ହଁ, ଆସ ଆସ। ଓ, ଡୁପ୍ଲେକ୍ସ। ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଡୁପ୍ଲେକ୍ସରେ ରହିବା ନା?
ବେଡରୁମଟା ଉପରେ, ଏଟା ଲିଭିଂ ରୁମ୍ ଏଟା।
ଉପରେ ମୁଁ ଦେଖି ବି ପାରିବି।
Nice. ନାଇସ୍। ଏଠି ଗୋଟେ ଅଛି ରେଷ୍ଟରୁମ୍, ୱାର୍ଡରୋବ୍, ଏଠି ସବୁ ବ୍ୟାଗ୍ ରଖିବା ପାଇଁ, ଟିଭି, ସୋଫା। ଏଟା ବାଲକୋନି। ନାଇସ୍। ହଁ।
ମାତ୍ର ମୁଁ ଜିନିଷ ଖୋଜିଲି।
ଓ, ମୁଁ ଏଇ ଷ୍ଟେୟାରରେ ଯାଇପାରିବୁ? ସେ ଫାଙ୍କା ଥିଲେ ସେ ଖାଲି କହିବ ମୁଁ ଯିବିନି ଯିବିନି, ଏମିତି ହବ। ତ ବଢ଼ିଆ ହେଇଛି। ଓ ମୁଁ ହାଇ। ବହୁତ ବଢ଼ିଆ ଲାଗିଲା। ଚାଲ।
ଏଇଟା କୋଉ ଡ୍ରେସ୍ ପାଇକା?
ଏଇଟା ପିନ୍ଧିଥା, ସେଠି ପ୍ଲେ ଏରିଆରେ ଯଦି ଇଚ୍ଛା ହବ ଖେଳିବୁ ଖେଳିବୁ, ତାପରେ ତୋର।
ହ୍ୱାଇଟଟା ଅସୁବିଧା।
ହଁ, ଓକେ। ଡିକାଥଲନ୍ରୁ ସବୁ ନୂଆ ଅଣା ହେଇଥିଲା। ତ ଏବେ ସୁଇମିଂ ପୁଲକୁ ଯାଉଛୁ।
ଇଏ ଜାଣିବେ ସୁଇମିଂ ପୁଲ୍ ଟାଇମିଂ କ'ଣ ବୋଲି, ଏଇନା କେହି ନାହାନ୍ତି।
ଓକେ, ସେମିତି କିଛି ନା। ହଁ।
ନାଇଁ, ଟାଇମିଂ ଲେଖା।
ଟାଇମିଂ ଲେଖା ହେଇଛି, ସେଟା ଆଣିଥିଲେ ହେଇଥାନ୍ତା ନା, ତାର ଗୋଟେ ଦେଇଥିଲେ। ହଁ, କ'ଣ ସପ୍ ଅଛି ସବୁ ଦେଖିବା, ଇଭିନିଂରେ ଏକ୍ସପ୍ଲୋର କରିବା। ଏବେ ତ ଖରା ହେଉଛି। ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ଦୁଇଟା ଆକ୍ଚୁଆଲି ଚିଲଡ୍ରେନ୍ସ ପାର୍କ ଅଛି ଏଠି। ଛୋଟ ଛୁଆ ଆସିଲେ ବଢ଼ିଆ। ଆଉ ଗିଫ୍ଟ ସପ୍ ଅଛି, kids play area, gift shop, restaurant, cottage. ଏଠି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ବି ଅଛି। ସେଠି ଗୋଟେ କ୍ୟାଫେ ବିସ୍ତ୍ରୋ। ଓମ୍ ତାର ଟ୍ୟୁବ୍ ବି ନେଇକି ଆସିଛି, ଏଠି ବି ଅଛି। ଟ୍ୟୁବ୍ ଅଛି ବଡ଼ ବଡ଼, ଛୋଟ ଦରକାର ହେଲେ କାରୁ ଆଣିବା। ଆଉ ଏଟା କାଟିଦଉ, କାଟିଦେ।
ସେଇଟା ପାର୍କ।
ଓକେ, ପାର୍କ ଯିବୁନୁ ତ, ମୁଁ ସେଇଥିପାଇଁ ଗୋଟେ ଏକ୍ସଟ୍ରା ଆଣିଥିଲି। ଆମର ଯୋଉ ରୁମଟା ଅଛି ଲେକ୍ ଫେସିଂ, ଏଇଟା ଅଛି ବିଚ୍ର ବିଚ୍ ଏଣ୍ଟ୍ରି। ସୁଇମିଂ ପୁଲଟା ବଡ଼ ସୁଇମିଂ ପୁଲଟା ବଢ଼ିଆ ହେଇଛି।
ଦରକାର ନାହିଁ, ବସିଯା, ଭଲ ଲାଗିବ ବ।
ବସି ପଡ,
ମସ୍ତ ହେଇଛି ଏଇଟା, ବିଚ୍ ପୁଲ୍ ଏଇଟା ବଢିଆ କରିଛନ୍ତି, ମାନେ ଅଳ୍ପ ପାଣିରୁ ନେଇକି ପୁରା ବେଶୀ ପାଣି ଯାଏଁ। ଆଉ ବଢିଆ ହେଇଛି, ରିଲାକ୍ସ ପାଇଁ ମସ୍ତ ହେଇଛି। ହଁ।
ବୁଢା ମାନେ ବି ବେଶୀ।
ତ ଆମର ଏଇଠି ସୁଇମିଂ ପୁଲରେ ଚାଲିଛି ରିଲାକ୍ସ। ହଁ, ପୁଲ୍ କରିଦଉଛୁ ଡାଡୁକୁ। ବାପା ପୁଅଙ୍କର ମସ୍ତି ଚାଲିଛି। ମୁଁ ଆଉ ଟିକେ ପରେ ଆସିବି, ଖରା ନହେଲେ ଟ୍ୟାନ୍ ହେଇଯିବି। ଖରା ଏତେ ହଉଛି ନା, ମାନେ କ'ଣ କହିଲ, ବେଶୀ ସମୟ ମୁହଁ ଟ୍ୟାନ୍ ହେଇଯିବ। ଆଉ ଟିକେ ଖରା କମିଲେ ଚାଲ ଲଞ୍ଚ କରିଦେବା।
ଭୋକ ଲାଗିଲାଣି।
ହଁ, 1 ବାଜିଲାଣି, ଲଞ୍ଚ କରିଦେବା, ତାପରେ ଆସିବା। ଏଇଠି ଆ ଭିତରେ ହିଁ ସବୁ ଅଛି ରେଷ୍ଟୁରାଣ୍ଟ। ଏଇଟା ବଢ଼ିଆ ହେଇଛି ବିଚ୍ ପୁଲ୍। ବିଚ୍ ଯେମିତି ଅଳ୍ପ ପାଣିରୁ ନେଇକି ବେଶୀ ପାଣି ସେମିତି ହେଇଛି, ବଢ଼ିଆ। ଛୋଟ ଛୁଆମାନେ ମାନେ କ'ଣ କହିଲେ, ଟିକେ ଆଗ ଆଗ ଯେଉଁ ଅଛି ନା, ଏଇ ପାଣିରେ କରିବେ, ଆଉ ତା ଆଗକୁ ଆଗକୁ ଗଲେ ବେଶୀ ପାଣି। ଆଉ ଏଇଟା ବଢ଼ିଆ ଲାଗିଲା, ୱାଣ୍ଡରେଲା ମାନକେ ସବୁ ଅଛି ଯେ। ଚାଲ ଖାଇଦେବା, ତାପରେ ଆସିବା।
Where am I? How did I come here?
No, I pushed you.
ଚମ୍ପା ଫୁଲ। ତ ଲଞ୍ଚ ଟାଇମ୍ ହେଇଯାଇଛି, ଆମେମାନେ ଯାଉଛୁ ଲଞ୍ଚ କରିବାକୁ। ଏଠି ଗୋଟେ ଗ୍ରୀନ୍ ଷ୍ଟପ୍, ଏଇଟା କ'ଣଟା? ଗୋଟେ ଗିଫ୍ଟ ଷ୍ଟୋର ବି ଅଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ହେଇଥିବ ଆଉ ଦେଖିବା ଭିତରେ। ଓ, ନର୍ସରୀ ଭଳିଆ ଆଉ। ହଁ, ଭଲ ହେଇଛି ଲେଖାଟା, ମୋତେ ଭଲ ଲାଗିଲା। ଇନଡୋର ଗେମ୍ସ। ଖାଇ ଦେଇକି ଖେଳିବା ହେଲା ବେଟା। ତା ପାଟି ଭିତରୁ ବି ବାହାରିବ ପାଣି। ସେ ପାଟି ଭିତରୁ ବି ପାଣି ବାହାରିବ, ଦେଖିବ। ଭଲ ଲାଗୁଛି। ଏଇଠି ବୋଧେ କାଲି, ଏଇଠି କାଲି ବୋଧେ ବ୍ରେକଫାଷ୍ଟ ଅଛି ଏପଟେ ରାଇଟ୍ ସାଇଡ୍ରେ ଏଇଠି। ହଁ, କାଲି ଆସିବା ଏଇଠି ବ୍ରେକଫାଷ୍ଟ କରିବାକୁ। ହଁ, ଏଇଠି ଅଛି ଆଜି ଇଭିନିଂରେ ହାଇ ଟି କମ୍ପ୍ଲିମେଣ୍ଟାରୀ। ତ ଇଭିନିଂରେ ଆସିବା। ଓମ୍ ଖାଲି କହୁଛି ଖେଳିବି ଖେଳିବି, ସୁଇମିଂ ପୁଲରେ ପୁରା ବୁଡ଼ି ବୁଡ଼ିକି ଆସିଲା। ମୁଁ କହିଲି ଆଗ ଖାଇଦେବା, ତାପରେ ଯୋଉ କଥା। ଖରା ବି ପ୍ରବଳ ହେଉଛି।
ହଁ, ଏବେ ନୁହଁ, ଖରାରେ ଗାଧେଇଛୁ ଏବେ।
ଆ ଭିତରେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି। ଏଇଟା ଗୋଟେ ଆମ୍ବ୍ରୋସିଆ। ନାଁଟା କ'ଣ ଥିଲା? ରମ୍ବଲ ପୁଡିଂ, ଭଲ ଅଛି।
କ'ଣ ଏଇ ସେମିତି ମନା, ଏବେ ଦାଦା ମନା କଲା ନା। ତ ସବୁ ବଢ଼ିଆ ହେଇଛି। ଏବେ ଦହି ପୁରୀ ଟେଷ୍ଟ କଲୁ, ବଢ଼ିଆ ହେଇଛି। ଷ୍ଟାର୍ଟର ଖିଆ ହବ, ତାପରେ ମେନ୍।
ଅରେଞ୍ଜ।
ତୋ ପାଇଁ ଇଏ ଆଣିଛି ଏଇଠି। ବଢ଼ିଆ ହେଇଥିଲା ଦହି ପୁରୀଟା। ତ ଆମ୍ବ୍ରୋସିଆରେ ଖାଇବା ବହୁତ ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା। ତ କ'ଣଟା ଭଲ ନ ଲାଗିଲା ବୋଲି ନାହିଁ ନା।
ମାନେ ଆକ୍ଚୁଆଲି ଗୋଟେ ଆଜି ପ୍ରଥମ ଥର ଗୋଟେ ଏମିତି ବଫେ ଖାଇଲେ ଯେ ସବୁ ଆଇଟମ୍ ଭଲ।
ମଟନ ରୋଗନ ଜୋସ୍ ଏତେ ଟେଷ୍ଟି ହେଇଥିଲା।
ଗରମ ଅଛି ନା?
ଡାଲ ମଖାନି ସବୁ ଯାକ ସବୁ ବହୁତ ବଢ଼ିଆ ହେଇଥିଲା, A1 ହେଇଥିଲା। ପେଟେ ଖାଇଦେଲୁ। ଏବେ ଟିକେ
ଡେଫିନେଟଲି ମଷ୍ଟ ଭିଜିଟ୍ ପ୍ଲେସ୍, ମାନେ ଜାଗା ମାନେ ୱର୍ଥ ଭିଜିଟିଂ। ଖାଇବା ବି ବଢିଆ ଆଉ ମାନେ ଆମ୍ୟୁନିଟିଜ ବହୁତ ବଢିଆ, ବହୁତ ବଢିଆ ଅଛି। ଓ ବେଟା, ସ୍ପେଶାଲ ଛୁଆ ଅଛନ୍ତି ଯଦି ସେମାନେ ଏନ୍ଜୟ କରିବେ।
ବଢ଼ିଆ ଖାଇବା ଆଉ ଷ୍ଟେ ବହୁତ ବଢ଼ିଆ, ଆମ୍ବିଆନ୍ସ ବହୁତ ବଢ଼ିଆ, ଷ୍ଟାଫ୍ ବହୁତ ବଢ଼ିଆ। ଆଉ ହେଲା ଓଡ଼ିଆ ଷ୍ଟାଫ୍, ଓଡ଼ିଆ। ତ ଅଭିଷେକ ନାଁ ପଢ଼ି ଦେଇଛନ୍ତି। ଆଉ କି ରାନୀ ଥିଲା ତା ନାଁଟା? ଉଷା ରାନୀ। ଅଭିଷେକ କହୁଛନ୍ତି ଏଇ ଓଡ଼ିଆ। ତ ସିଏ ଆମକୁ ବି ଦେଖିକି କହିଲେ ଓଡ଼ିଆ। ଆମେ କହିଲୁ ହଁ। ତ ତାଙ୍କ ଷ୍ଟାଫ୍ ସବୁ ଓଡ଼ିଆ। ଆମେ ଯେଉଁ ଯାଇଥିଲୁ, ଅପା ଜିଜୁ ସବୁ ଆସିଥିଲେ, ଆମେ ବୋଉ ହେରିକା ସବୁ ଯାଇଥିଲୁ ଭେଲୋ, ସେଠି ବି ଗୋଟେ ଆମେ ହୋଟେଲରେ ଖାଇଥିଲୁ, ସେଠି ବି ଷ୍ଟାଫ୍ ଓଡ଼ିଆ। ତ ଆମେ ପଚାରିଦେଉ କେଉଁଟା ଭଲ କୁହ। ଆଜି ତ ବୁଫେ ନେଲୁ, ନହେଲେ ଆଲାକାଟରେ ବି ଭଲ ଥାଏ। ବୁଫେ ନେଇଗଲା। ଓମ୍ ଆସିଗଲା ପ୍ଲେ ଏରିଆ। ଖରା ହେଉଛି କିନ୍ତୁ ଭଲ ଲାଗୁଛି। ଗୋଟେ ସୁଇମିଂ ପୁଲ୍ ପାଖରେ ପ୍ଲେ ଏରିଆ ଥିଲା, ଏଇଟା ଆଉ ଗୋଟେ ପ୍ଲେ ଏରିଆ। ବଢ଼ିଆ ଅଛି, ବହୁତ ବଡ଼ ପ୍ରପର୍ଟି। ଅମୋ ଟିକ୍ ଟାକ୍ ଟୋ ଖେଳୁଛି। ଏପଟୁ ଖରାଟା ପଡୁଛି। ଓ ମା, ଏଇଠି ଲଗେଇବି।
ରିଲ୍ସ କରିଲୁ।
କିଛି ଦେଖାଯାଉନି ମତେ ତ, କିଛି ଦେଖାଯାଉନି।
କୋଉଠି ଅଛ ଆମେ?
ସେଇଆ ବା।
ଗାଇସ୍, କୋଉଠି ଅଛ ଆମେ? ମମା, ମତେ ମମା, ମତେ ମମା, ମମା।
ସେମିତି ପୁରା ଦେଖେଇ ଦିଅ, ପୁରା ଏମିତି ପୁରା ଚାରିକଣ ଦେଖେଇ ପୁରା ସେ ଯୋଉ ପୁରା ବୁଲେଇ ଦିଅ।
ମୋ ପୁଅ ପଡ଼ିଗଲା।
ଜମ୍ପ ଜମ୍ପ।
ଗୋଟାଏ ଜମ୍ପ କର।
ଉପରୁ ଜମ୍ପ କର, ଜୋର ଜମ୍ପ କର।
ଯେ ନାପୁକୁ ଫୋପାଡୁଥିଲୁ।
ପାଡ଼ି ଦେଲା।
ମୁଁ ତମକୁ ଦେଖେଇ ଦେଉଛି। Good evening friends, evening ହେଇଗଲା। ଆଉ ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ଏଇଠି ସବୁ ହାଇ ଟି ଆଉ ସ୍ନାକ୍ସ ଦିଆହେବ। ଓମ୍ ତାର ସାଇକ୍ଲିଂ ଏଇଠି କରୁଛି, ଅଭିଷେକ ନେଇକି ତାକୁ ସାଇକ୍ଲିଂ କରୁଛି। ସେ ସେଇଠୁ ହାଇ କହୁଛି ମୋତେ ଦେଖିକି, ହେଇ ସେଇଠୁ ହାଇ କରୁଛି। ଅଭିଷେକ ତ ଟି ବି ପିଇ ସାରିଲେଣି। ମୁଁ ଯାଉଛି ଟିକେ ଲଞ୍ଚ ଖାଇକି ଟିକେ ଗଡ଼ି ପଡ଼ିଥିଲୁ, ଫ୍ରେଶ୍ ଏବେ ଲାଗୁଛି, ପୁରା ବଢ଼ିଆ ଲାଗୁଛି। 6ଟା ବାଜିଲାଣି, ତଥାପି ବଢ଼ିଆ ଖରା ଅଛି। ହଁ, ମୋତେ ଡାକୁଛନ୍ତି କେଉଁଠି? ହଁ, ସେଇଠି ମୋତେ ଡାକୁଛନ୍ତି, କହୁଛନ୍ତି ଜଲ୍ଦି ଆସେ ଚା ପିଇବୁ। ତ ଚାଲନ୍ତୁ ଯିବା ଚା ପିଇବା। ବାଲକୋନି ବସିକି ଟିକେ ମଜା ନେଉଥିଲି, ତ ବଢ଼ିଆ ଲାଗୁଛି, ଭ୍ୟୁ ପୁରା ମସ୍ତ। ତ ଆମେ ରେକମେଣ୍ଡ କରୁଛୁ ଏଇ ରେସର୍ଟକୁ ଆସନ୍ତୁ ଯଦି ରିଲାକ୍ସ କରିବା ପାଇଁ ଚାହୁଁଛନ୍ତି ମୈସୁରରେ। ତ ଚାଲନ୍ତୁ ଯିବା ଟିକେ ଟି କଫି ପିଇବା। ଆଉ ମଜା ନା।
ଓମ୍ କହୁଥିଲା କି ମୁଁ ମୋର ସାଇକେଲ ଆଉ ସ୍କୁଟର ନେବି। ତାପରେ ଅଭିଷେକ ମନା କଲେ, କହିଲେ ନାଇଁ, ସେ ରେସର୍ଟରେ ସବୁ ଅଛି, ଚାଲ।
ମୁଁ ଦେଖୁଛି ଦାଦୁ କାଇଁ।
ଓକେ, ମତେ ବାଟ ଦେଖା। ପୁରା ହିରୋ ବେଟା। ତ ଏଇଠି ସବୁ ପାର୍ଟି ଚାଲିଛି।
ଫଲୋ କର ମତେ।
ଓକେ। କେତେ ଲମ୍ବା ହେଇଗଲାଣି। କହୁଛି ଚୁମି, ମୁଁ ତୋଠୁ ଆହୁରି ଲମ୍ବା ହେଇଯିବି। କହୁଛି।
ଟିକେ ଆସିପାରୁନୁ।
ନା ବା, ମୋ ଗୋଡ଼ ପେନ୍ ହଉଛି। ମୁଁ ତୋ ଭଳିଆ ୟଙ୍ଗ ନାହିଁ ନା। ଚାଲ ମତେ, I will follow you. ନାଇଁ, ମୁଁ ଡାଡୁକୁ ପାଉନି ବା। ହାଇଟି, ଓକେ, ଏଇଠି ନା ହାଇଟି ସ୍ନାକ୍ସରେ ବୋଣ୍ଡା, ଚଟନି, କି ସରି ଆସିଲାଣି କୁକିସ୍ ନା। ତିଆର କଫି। ବାବା, ହାଇଟି ସ୍ନାକ୍ସ ସାଇଲେନ୍ସର ରେସର୍ଟ କେମିତି ଲାଗୁଛି?
ଝକାସ।
ତୁ ଓଲଟା ଫଣ୍ଡ।
ହଁ, ସେଟା ଷ୍ଟାଇଲ ପା, ନ୍ୟୁ ଟ୍ରେଣ୍ଡ।
ଏ ସିଧା କରିବ।
ମସ୍ତ ଲାଗୁଛି ଏଇଠି, ପୁରା ଫ୍ଲାସ୍ ପଡ଼ିଛି ନା, ତ ମସ୍ତ ଲାଗୁଛି। ସବୁ ଇନଡୋର ଗେମ୍ ଏଇଠି ସବୁ ଅଛି। ଇଭିନିଂ ହେଇଗଲାଣି। ପୁଲ୍ ସାଇଡ଼ଟା ବଢ଼ିଆ ଲାଗୁଛି। ଯିବୁ ପୁଲ୍ ସାଇଡ଼କୁ? ସୁଇମିଂ ପୁଲ୍ ଯିବୁ? ଏଠି ଦେଖ କେତେ ପାଣି ହେଇଯାଇଛି। ସେତେବେଳେ ଏତେ ପାଣି ନଥିଲା, ସକାଳେ ବହୁତ ପାଣି ହେଇଯାଇଛି। ଡାଡୁ କୁଆଡ଼େ ଗଲା? ରାତି ହେଇଗଲାଣି। କ୍ୟାଫେ ବିସ୍ତେରୋ। ହଁ। ସେ ପାର୍କରେ ବସିଥିଲୁ, ମଶା କାମୁଡ଼ିଲା। ଆଉ ଟିକେ ଭିତରେ ଯାଇକି ବୁଲିବା। ଚାଲ।
ଏଠି ବଢ଼ିଆ ଆସିବ।
ଏଇ ମସ୍ତ ହେଇଛି ନା?
ଲାଗୁଛି ନା, ମସ୍ତ ଦେଖାଯାଉଛି।
ହଁ, ଟ୍ରିଟମେଣ୍ଟ ରୁମ୍।
ଏସବୁ ଏଇଟା ସ୍ପାଟା ପୁରା।
ଏଇଟା ସ୍ପା ପାଇଁ କି? ଓକେ। ଏଠି ଉଠେଇବାନି? ଏଇଟା ଜିମ୍ଟା, ସେଇଠି ଉଠେଇବା। ହଁ, ଗେମ୍ ରୁମ୍, ଇନଡୋର ଗେମ୍। ବଢ଼ିଆ ଖେଳୁଛି ଆଉ। ମୁଁ ଲୁଜ୍ ହେଲି। ମୋର ଗୋଟେ ବି। ରାତିରେ ଚାଲିଛି କ୍ୟାଣ୍ଡେଲ୍ ଲାଇଟ୍ ଡିନର।
ଆମେମାନେ ବି ଯିବୁ ଆଉ ଟିକେ ପରେ। ବାଲକୋନିରେ ବସିଲାଟା ମସ୍ତ ଲାଗୁଛି ନା, ପୁରା ଥଣ୍ଡା ପବନ ଦଉଛି। ତ ଯୋଉ ଓଡ଼ିଆ ଷ୍ଟାଫ୍ ଥିଲେ, ସକାଳେ ଯୋଉ ଖାଇବାକୁ ଯାଇଥିଲେ ନା ଆମ୍ବ୍ରୋସିଆରେ, ସେ କେନ୍ଦ୍ରାପଡ଼ାର, କହିଲେ ମ୍ୟାଡ଼ାମ୍ ଆସିବେ ସବୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ଆମର ହବ। ତ ଆମେମାନେ ୱେଟ୍ କରୁଛୁ, 8ଟା ବାଜିଛି, ଆଉ ଟିକେ ଲେଟ୍ ହେଲେ 9ଟା ବେଳକୁ ଯିବା। ଆଉ ବଢ଼ିଆ ଲାଗୁଛି ଏଇଠି। ଯୋଉ ଇଭିନିଂ ସ୍ନାକ୍ସ ଚାଲିଥିଲା ଏଇଠି, ଆଉ ଏସବୁ କ୍ୟାଣ୍ଡେଲ୍ ଲାଗିଛି। ଆରେ କ'ଣ ଚାଲିଛି ଷ୍ଟାର ପରିବାରର କ'ଣ ଗୋଟେ?